ଏଥର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ସର୍ବକାଳୀନ ରେକର୍ଡ। ମୋଟ ପାସ୍ ହାର ରହିଛି 82.56%, ଯାହାକି ବୋର୍ଡ ଇତିହାସରେ ସର୍ବାଧିକ। ରାଜ୍ୟର 577ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ ନିଲ୍ ରେଜଲ୍ଟ ହୋଇଛି 14ଟି ସ୍କୁଲରେ। ସକାଳ 10:30, ଆନୁଷ୍ଠାନିକ ଭାବେ ମ୍ୟାଟ୍ରିକ୍ ଫଳାଫଳ ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଥର ରେକର୍ଡ ପରିମାଣ 82.56% ପାସ୍ ହାର ରହିଛି। ଛାତ୍ରଙ୍କ ପାସ୍ ହାର 82.71 ଓ ଛାତ୍ରୀଙ୍କ ପାସ୍ ହାର ରହିଛି 82.42%। ପୂର୍ବ ବର୍ଷ ଭଳି ଏଥର ବି ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିଛି। A1 ଗ୍ରେଡ୍ରେ 1473 ଜଣ, A2 ଗ୍ରେଡ୍ରେ 16,021 ଜଣ, B1 ଗ୍ରେଡ୍ରେ 46,688 ଜଣ ଓ B2 ଗ୍ରେଡ୍ରେ 83,094 ଜଣ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ 91.58% ଥିବାବେଳେ ବରଗଡ଼ ଜିଲ୍ଲାରେ ସର୍ବନିମ୍ନ 72.15% ରହିଛି। 577ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ସେହିପରି 14ଟି ସ୍କୁଲରେ କେହି ବି ପାସ୍ କରିନାହାନ୍ତି।
ଗ୍ରେଡ୍ ଏରୁ A1, A2, B1, B2 ଯାଏଁ, ତା ମାନେ ଶତକଡ଼ା 60 ଭାଗରୁ ଯେ ଅଧିକା ମାର୍କ ରଖିଛନ୍ତି, ଆଗରୁ ଯାହାକୁ ଫାର୍ଷ୍ଟ ଡିଭିଜନ କୁହାଯାଉଥିଲା, ଏବେ ଗ୍ରେଡେସନ କରାଯାଇଛି। ସେଥିରେ ଗଲା ବର୍ଷ 20.97 ହାର ଥିଲାବେଳେ 14 ମସିହାରେ, ଚଳିତ ବର୍ଷ 25.98% ସେଇ ହାରରେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି।
କିଛି ପିଲାଙ୍କର ଏତେ ଭଲ ଆସିନଥିବ ଯେ ସଫଳ ହେଇନଥିବା ପିଲାମାନେ ବହୁତ ଚାପରେ ରହନ୍ତି। ତ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ମୋର ଅନୁରୋଧ, ଆମର ହେଲ୍ପଲାଇନ୍ ଫେସିଲିଟି ବ୍ୟବହାର କରନ୍ତୁ। କୌଣସି ହିସାବରେ ଯଦି ଆପଣ ତ୍ରୁଟି ବି ଯଦି ଅଛି କରିକି ସନ୍ଦେହ କରୁଛନ୍ତି, ଆମର କର୍ତ୍ତୃପକ୍ଷ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ଏପଟେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିଲା ଏଇଭଳି ଦୃଶ୍ୟ। ଉତ୍କଣ୍ଠାର ସହ ନିଜ ନିଜ ରେଜଲ୍ଟ ଦେଖୁଛନ୍ତି ପରୀକ୍ଷାର୍ଥୀ। ଡିଭିଜନ ବ୍ୟବସ୍ଥା ଉଠି ଯାଇଥିଲେ ବି କେଉଁ ବିଷୟରେ କେତେ ମାର୍କ ଆସିଛି, କାହାକୁ କେଉଁ ଗ୍ରେଡ୍ ମିଳିଛି, ତାକୁ ନେଇ ପିଲାଙ୍କ ଭିତରେ ଲାଗି ରହିଥିଲା ଉତ୍କଣ୍ଠା।
ଗ୍ରେଡେସନ୍ ପାଇଁକି ତ ବହୁତ ଖୁସି ଅଛୁ, କାହିଁକିନା ଆଗରୁ ମାର୍କସ୍ ଥିଲା, ତ ସେଇ ପାଇଁକି ବହୁତ ପ୍ରେସର ପଡ଼ୁଥିଲା। ତ ଏଇନା ଗ୍ରେଡ୍ ଅଛି, କେତେ କ'ଣ ମାର୍କ ରଖିଲେ ରେଞ୍ଜ ବି ସେମ୍ ହେଇଯାଉଛି। 90% ରଖିଲେ କି 92% ରଖିଲେ ସେସବୁ ସେମ୍ ହେଇଯାଉଛି। ତ ସେମିତି ଏଇନା ବାହାରିଛି, ତ ବହୁତ ଖୁସି ଲାଗୁଛି ରେଜଲ୍ଟକୁ ନେଇକି।
ରେଜଲ୍ଟ ପାଇଁ ତ ବହୁତ ଖୁସି ଅଛୁ ଆମେ। ଆଗରୁ ବହୁତ ପ୍ରେସର ଥିଲା, ବହୁତ କମ୍ପିଟିସନ୍ ହେଉଥିଲା, ଏବେ ବି ସେମ୍ କମ୍ପିଟିସନ୍ ଚାଲିଛି। କିନ୍ତୁ ଯେବେଠୁ ଗ୍ରେଡେସନ୍ ହେଇଗଲାଣି, ପ୍ରେସର ଟିକେ କମିଯାଇଛି। ପାଠ ପଢ଼ିବା ପାଇଁ ମାନେ ବହୁତ ଉତ୍ସାହ ହେଉଛି ଆମେ।
ଇଭାଲୁଏସନ୍ ଠିକ୍ଠାକ୍?
ବହୁତ ଇଭାଲୁଏସନ୍ ଭଲ ହେଇଛି। ଖାଲି ଜେନେରାଲ ସାଇନ୍ସରେ ଟିକେ ମାର୍କ କମିଯାଇଛି, ତାକୁ ଆମେ ରିଚେକ୍ କରିବା ପାଇଁ ଆମେ କମ୍ପ୍ଲେନ୍ କରିପାରୁ।
ହଁ, ରେଜଲ୍ଟ ବହୁତ ଭଲ ହେଇଛି। ସାଇନ୍ସ ଆଉ ଲିଟରେଚର୍ ସବଜେକ୍ଟ ଟିକେ କମିଛି, କିନ୍ତୁ ମୁଁ ଯାହା ଏକ୍ସପେକ୍ଟେସନ୍ କରିଥିଲି ସେଇ ଅନୁସାରେ ମୋତେ ମାର୍କ ମିଳିଛି। ଭଲ ହେଇଛି ରେଜଲ୍ଟ।
ଏପଟେ ପରୀକ୍ଷାରେ ଆଶା ମୁତାବକ ସଫଳତା ପାଇନଥିବା ପିଲା ନିରୁତ୍ସାହିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ବ୍ୟକ୍ତି।
ଯେତେବେଳେ ମୁଁ ଗୋଟେ ୱାର୍ଲଡ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି ଫର୍ଷ୍ଟ ଟାଇମ୍, ସେତେବେଳେ ମୁଁ ହାରିଥିଲି ଏବଂ ସେ ହାରଟା ହିଁ ମୋତେ ତାପରେ ଏତେ ବଡ଼ ଜିତ୍ ଦେଇଥିଲା, ମୁଁ 5 ଥର ୱାର୍ଲଡ ଚାମ୍ପିଅନସିପ୍ ଜିତି ପାରିଥିଲି। ଯେଉଁମାନେ ଭଲ ବି କରିନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ଇଏ ରଖନ୍ତୁ ଯେ ଆମେ ଦିନେ ନା ଦିନେ ଗୋଟେ ଶୀର୍ଷରେ ପହଞ୍ଚିବା। ଆଜି ସଚିନ ତେନ୍ଦୁଲକରଙ୍କୁ ଦେଖନ୍ତୁ, ସେ କେଉଁଠୁ ଆସି କେଉଁଠି ପହଞ୍ଚିଛନ୍ତି। ତେଣୁକରି ବହୁତ ଉଦାହରଣ ଅଛି।
ମୂଲ୍ୟାୟନ ରିଚେକିଂ ପାଇଁ ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। Bureau report, OTV.